ସେମାନେ।
ମହାମାରୀ ସମୟରେ ଯେତେବେଳେ କି ଡାକ୍ତର ସବୁଠାରୁ ଅଧିକା ଦରକାର ଥାଏ ଜୀବନକୁ ବଞ୍ଚାଇବା ପାଇଁ, ସେହି ସମୟରେ ଓଡ଼ିଶା ସରକାର 6 ଗୋଟି ଜିଲ୍ଲାର ଲୋକଙ୍କୁ ମୃତ୍ୟୁମୁଖକୁ ପେଲି ଦେଇକି ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ବଞ୍ଚାଇବା ପାଇଁ 100 ଗୋଟି ଡକ୍ଟର କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର, ମାଲକାନଗିରି, କୋରାପୁଟ, ଯେଉଁ ଅଞ୍ଚଳରେ କି ସ୍ୱାସ୍ଥ୍ୟସେବା ଅତି ବିପର୍ଯ୍ୟସ୍ତ, ଏଠାରେ ଅଧା ଡାକ୍ତରରେ ଆମେ ଚିକିତ୍ସା ପାଇଥାଉ। ଏହିସବୁ ଅଞ୍ଚଳ, ଯେଉଁ ଅଞ୍ଚଳରେ ସବୁଠାରୁ ଅଧିକା ଗରିବ ଲୋକ, ସବୁଠାରୁ ଅଧିକା ଆଦିବାସୀ ଲୋକ, ସବୁଠାରୁ ଅଧିକା ଦଳିତ ଲୋକ, ସବୁଠାରୁ ଅବହେଳିତ ଲୋକ ବସବାସ କରୁଛନ୍ତି, ସେଇ ଅଞ୍ଚଳରୁ 100 ଗୋଟି ଡକ୍ଟରଙ୍କୁ ଟ୍ରାନ୍ସଫର କରିକି ଗଞ୍ଜାମ ଜିଲ୍ଲାକୁ ନିଆଯାଇଛି ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ଆମେ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁ ଯେ ଯଦି ଡକ୍ଟର ଆବଶ୍ୟକତା ଥିଲା ଗଞ୍ଜାମ ଜିଲ୍ଲାରେ, ତାହେଲେ 30 ଗୋଟି ଜିଲ୍ଲାରୁ 4 4 ଜଣ, 3 3 ଡକ୍ଟରକୁ ୱିଡ୍ର କରିକି ଅଣାଯାଆନ୍ତା, ତାହେଲେ ଆମେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୁଅନ୍ତୁ ନାହିଁ। ଯେଉଁ କୋଭିଡ଼ ମହାମାରୀ ଏ 6ଟି ଜିଲ୍ଲାକୁ ଗ୍ରାସ କରିସାରିଲାଣି, ଏ 6ଟି ଜିଲ୍ଲାରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ କେସ୍ ବାହାରିଲାଣି, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଡାକ୍ତରକୁ ଖୋଜୁଛନ୍ତି, ସେହି ସମୟରେ ଏଇ 6ଟି ଜିଲ୍ଲାର ଡକ୍ଟରକୁ ହିଁ କାହିଁକି ୱିଡ୍ର କରାଗଲା? କାହିଁକି ଅନ୍ୟ ଜିଲ୍ଲାମାନଙ୍କରୁ ଡକ୍ଟର ଅଣାଯାଇ ନାହିଁ? ଆମକୁ ମୃତ୍ୟୁ ମୁଖକୁ କାହିଁକି ପେଲି ଦିଆଯାଉଛି? ଏ ଅଞ୍ଚଳର ପାଖାପାଖି କୋଟିଏ ଜନସାଧାରଣ ଆସନ୍ତା ଦିନରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ଏବଂ ମୃତ୍ୟୁ ମୁଖରୁ ପଡ଼ିବେ। ଏଥିପାଇଁ ଦାୟୀ କିଏ ରହିବ? ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, କାହିଁକି ଏ ଅଞ୍ଚଳରୁ 100 ଗୋଟି ଡାକ୍ତରକୁ ୱିଡ୍ର କରାଗଲା? ଅନ୍ୟ କୌଣସି ଅଞ୍ଚଳରୁ କୌଣସି ଡାକ୍ତରଙ୍କୁ କାହିଁକି ୱିଡ୍ର କରାଯାଇ ନାହିଁ? ଆମେ କ'ଣ ଦୋଷ କରିଛୁ? ସେ ଆମର ମୁଖ୍ୟମନ୍ତ୍ରୀ ନୁହନ୍ତି କି? ଆମର ଜୀବନ କ'ଣ ଏତେ ଶସ୍ତା? ଆମର ଲୋକଙ୍କର ଜୀବନ କ'ଣ ଜୀବନ ନୁହଁ? ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଗଞ୍ଜାମ ଜିଲ୍ଲାର ଲୋକଙ୍କ ପାଇଁ ଯଦି ଏତେ ଦରଦ ଅଛି, ଆମ ପାଇଁ କାହିଁକି ସେ ଦରଦ ନାହିଁ? ଏ ପାତର ଅନ୍ତର୍ନୀତି କାହିଁକି ଅବଲମ୍ବନ କରାଯାଉଛି? ଏ ଆଞ୍ଚଳିକ ବୈଷମ୍ୟତାବାଦ କାହିଁକି ଏଠି, ଆଞ୍ଚଳିକ ବୈଷମ୍ୟବାଦର ଉପରେ କାହିଁକି ସେ ମୋହର ଲଗାଉଛନ୍ତି? ଆମ ଡାକ୍ତରମାନଙ୍କୁ ଯଦି ସେ ଜୁଲାଇ 31 ତାରିଖ ସୁଦ୍ଧା ଆମ ଅଞ୍ଚଳକୁ ନ ଫେରାନ୍ତି, ତାହେଲେ 31 ତାରିଖ ଠାରୁ ଏ 6 ଗୋଟି ଜିଲ୍ଲାରେ ନିଆଁ ଲାଗିବ। ଆମ ଜୀବନ ସହିତ ଖେଳିବାର ତାଙ୍କର କୌଣସି ଅଧିକାର ନାହିଁ। ମହାମାରୀ ସମୟରେ ଆମକୁ ମଧ୍ୟ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ରହିଛି, ଡାକ୍ତରର ଆବଶ୍ୟକତା ରହିଛି। ଆମେ ମଧ୍ୟ ଆମର ଜୀବନକୁ ଭଲ ପାଉ। ଏଣୁକରି ଆମେ କହିଦେବାକୁ ଚାହୁଁ, ଏ ଅଞ୍ଚଳ ଆଦିବାସୀ, ଦଳିତ, ଗରିବ ଲୋକ ଏ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ଏ ଅଞ୍ଚଳର ଡକ୍ଟରକୁ ଟ୍ରାନ୍ସଫର କରିକି ଗଞ୍ଜାମ ଜିଲ୍ଲା ନିଆଯାଇଛି, ଏଣୁକରି ଆମେ କେବେ ମଧ୍ୟ କ୍ଷମା ଦେବୁ ନାହିଁ।